ଜମ୍ମୁ କାଶ୍ମୀର ସୋପିଆନରେ ସୁରକ୍ଷାକର୍ମୀ ଆତଙ୍କବାଦୀ ମୁହାଁମୁହିଁ। ଏନକାଉଣ୍ଟରରେ ତିନି ଆତଙ୍କବାଦୀ ନିହତ ହୋଇଥିବା ସୂଚନା ମିଳୁଛି। ଆଉ କିଛି ଆତଙ୍କବାଦୀ ଲୁଚି ରହିଥିବା ବି ସୂଚନା ଦିଆଯାଉଛି। ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ପହଲଗାମ ଆକ୍ରମଣ ଘଟଣା ପରଠୁ ଆଲର୍ଟ ମୋଡ୍ରେ ଅଛନ୍ତି ସୁରକ୍ଷାକର୍ମୀ। ଆତଙ୍କବାଦୀଙ୍କୁ ଏନକାଉଣ୍ଟର ପାଇଁ ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ଯେତେବେଳେ ଗୋଟିଏ ପଟରେ ଭାରତ ଏବଂ ପାକିସ୍ତାନ କଥା କହିବା, ଅସ୍ତ୍ରବିରତି ଚାଲିଛି ଏବଂ ସବୁକିଛି ଶାନ୍ତି ଶୃଙ୍ଖଳାର ସହ ଚାଲୁ ବୋଲି ଉଭୟ ପକ୍ଷ ସହମତ ମଧ୍ୟ ହୋଇଛନ୍ତି ଡିଜିଏମ୍ଓ ସ୍ତରୀୟ ବୈଠକରେ। ତା ଭିତରେ ସୋପିଆନରୁ ଆସୁଛି ଖବର, ସୁରକ୍ଷାକର୍ମୀ ଆତଙ୍କବାଦୀ ମୁହାଁମୁହିଁ ହୋଇଛନ୍ତି। ଏନକାଉଣ୍ଟରରେ ଆଉ ତିନି ଆତଙ୍କବାଦୀ ନିହତ ହୋଇଥିବା ସୂଚନା ମିଳୁଛି। ଆଉ କିଛି ଆତଙ୍କବାଦୀ ମଧ୍ୟ ଲୁଚି ରହିଥାଇପାରନ୍ତି, ସେଥିପାଇଁ ସର୍ଚ୍ଚ ଅପରେସନକୁ ଜୋରଦାର କରିଛନ୍ତି ସୁରକ୍ଷାକର୍ମୀ। ପହଲଗାମ ଆକ୍ରମଣ ଘଟଣା ପରଠୁ ଆଲର୍ଟ ମୋଡ୍ରେ ଅଛନ୍ତି ସୁରକ୍ଷାକର୍ମୀ। ଆତଙ୍କବାଦୀଙ୍କୁ ଏନକାଉଣ୍ଟର ପାଇଁ ସେନା ପକ୍ଷରୁ ସର୍ଚ୍ଚ ଅପରେସନ୍ ଜାରି ରହିଛି। ସେନା ବର୍ତ୍ତମାନ ଆଲର୍ଟ ମୋଡ୍ରେ ଅଛି। ଅସ୍ତ୍ରବିରତି ଚୁକ୍ତି ହିସାବରେ ସେମାନେ ଯେତିକି ବାଟ ଆଗକୁ ବଢ଼ିଥିଲେ କିମ୍ବା ଯେମିତି ଭାବରେ ଆଡଭାନ୍ସ ସେମାନେ କରିଥିଲେ, ସେମାନେ ପୂର୍ବ ନିଜର ପୋଜିସନକୁ ଆସିଯାଇଛନ୍ତି ସତ, କିନ୍ତୁ ଆଲର୍ଟ ମୋଡ୍ରେ ଅଛନ୍ତି। ପ୍ରତିଟି ଗତିବିଧି ଉପରେ ନଜର ରଖିବାକୁ ତାଙ୍କୁ ଭାରତ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଅଛି ଏବଂ ଗତିବିଧି ଉପରେ ଯେତେବେଳେ ନଜର ରଖୁଛନ୍ତି, ସୁରକ୍ଷାକର୍ମୀଙ୍କ ସହ ଆତଙ୍କବାଦୀଙ୍କ ମୁହାଁମୁହିଁର ଖବର ସାମ୍ନାକୁ ଆସିଛି। ସୋପିଆନରେ ତିନି ଆତଙ୍କବାଦୀ ନିହତ ହୋଇଛନ୍ତି, ଆଉ କିଛି ଆତଙ୍କବାଦୀ ଲୁଚି ରହିଥାଇପାରନ୍ତି, ସେଥିପାଇଁ ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ବିଭିନ୍ନ ସ୍ଥାନକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ପହଲଗାମ ଆକ୍ରମଣ ଘଟଣା ପରଠୁ ଆଲର୍ଟ ମୋଡ୍ରେ ଅଛନ୍ତି ସୁରକ୍ଷାକର୍ମୀ। ଆତଙ୍କବାଦୀଙ୍କୁ ଏନକାଉଣ୍ଟର ପାଇଁ ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ପଞ୍ଜାବରେ ତାଣ୍ଡବ ରଚିଲା।